କୁଆ ଗୁଅ ଖାଇଛି ନହେଲେ ମୁଁ
କୁଆ ଗୁଅ ନ ଖାଇଲେ ମୋ ବୋଉ ଗାଧେଇଲେନି ରାତି 4ଟା ବେଳୁ, ସେ କଣ ସେନ ଉପାସ ରହିବ ନା? ତା ପିତ୍ତ ପଡ଼ିଯିବ ନା, ଛୋଟିଆ ଛୁଆ।
କୋଲକାତାରୁ ମଗେଇଛି ତୋ ପାଇଁ ଜ୍ୟାକେଟ।
ମୋ ବାପା ମୋ ପାଇଁ କୋଲକାତାର ଜ୍ୟାକେଟ ମଗେଇଛନ୍ତି। ଆସିନେ ସିନା ମୁଁ ଜ୍ୟାକେଟଟା ପିନ୍ଧିବି।
ହଁ, ଜଣା ପଡୁଛି।
ଆଉ ଭାଇ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମନକୁ ପୁରା କୁତକୁତ ଆଉ ହୁତହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ନୀତିଦିନ ଭଳି ସବୁଦିନ ଆମେ କ'ଣ କ'ଣ କରୁଛୁ, ଆଜି ବି କ'ଣ କରିବା, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ସାରା ମଜା ଆସିବାର ଅଛି। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ତ ଏଠି ମୋ ଭଉଣୀ ମୋର ରିଲ୍ସ କରୁଛି। ସକାଳୁ ସକାଳୁ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ରିଲ୍ସ ଖାଲି କରୁଛି। ତ ଏପଟେ ଆମର ମା ଆଉ ଶାଶୁ ବୋହୂ ମିଶିକି କାମ କରୁଛନ୍ତି। ପ୍ରତିଦିନ ଭଳି ଆଜି ବି ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ?
ଆଜି ରୋଷେଇ ହେଇଛି ଆଳୁ ଦମ। ଆଉ ପୋଇ, ଆଳୁ, ବାଇଗଣ ସବୁ ଚିଙ୍ଗୁଡ଼ି ଶୁଖୁଆ ଦେଇକି ତାକୁ ହେଇଛି। ଆଉ ଫୁଲକୋବି ଆଳୁ ଭଜା, ଭାତ। ବୋଉ ଆଜି ନିଜେ ରୋଷେଇ କରୁଛନ୍ତି। ମା ଶାଶୁ ସବୁ ମସଲା, ତେଲ ମସଲା ପରିମାଣ ତାକୁ ଭାଗ ମାପ ଶିଖଉଛନ୍ତି।
ମାନେ ତମେ ଶିଖଉଛ ତ, ଆଉ ଶାଶୁ କହୁଛ?
ଏଇ ସେଇ ମୁଁ ଶିଖଉଛି, ମୁଁ ତା ଶାଶୁ। ମୁଁ ଶିଖଉଛି ତାକୁ। ତ ସବୁ ଗାଁ ସାରା ଲୋକ ବହୁତ ପ୍ରଶଂସା କରୁଛନ୍ତି। କାମ ଦାମ ଭଲ କରୁଛି, ରୋଷେଇ ବାସ ଭଲ କରୁଛି, ଆଉ ଗୁରୁଜନ ମାନଙ୍କୁ ମାନେ ତାର ତା ଭକ୍ତି ପ୍ରଣାମ ସବୁ ଜଣାଉଛି। ଆଗକୁ ତାର କ'ଣ କରିବ ଭଗବାନ ଜାଣେ।
ଆଗକୁ କ'ଣ କରିବ ଲୋ?
ସେମିତି ଯେମିତି ଏବେ କରୁଛି, ସେତେବେଳେ ବି ସେମିତି।
ହଉ, ଦେଖିବେନି କି?
ଦେଖ।
ଆଉ ତାର କରୁଛି ଏଇଖିଣିଆ ସବୁ, ମୁଁ ଯାହା କହୁଛି ମୋ କଥା ମାନୁଛି। ସକାଳୁ ରାତି 4ଟାରୁ ଉଠୁଛି।
ଆଉ ଇଏ ଆସିଲା ପରେ ତ ତମ ଝିଅ କର୍ମକୁଡ଼ି ହେଇଗଲାଣି।
ଇଏ ପୁରା ଏଇଖିଣା କହୁଛି, ମୋ ଭାଉଜ ଆଇଛି, କିଛି ଦିନ କରୁ, ମୁଁ ସାନ ଟିକେ ଭାଉଜ ସୁଖ ପାଏ। ରାତି 4ଟାରୁ ଉଠିଲା, ମୁହଁ ଧୋଇଲା, ଘର ଝଟେଇଲା, ଚୁଲିରୁ ପାଉଁଶ କାଢ଼ିଲା, ଚୁଲି ଛୁଞ୍ଚ ଦେଲା, ବେଲା ବାସନ ନୋଟା ଗ୍ଲାସ ସବୁ ମାଜିଲା, ଦେଇକି ତାପରେ ବ୍ରସ୍ ମୁଣ୍ଡ ଖାଙ୍କିଲା, ଆଉ ତାପରେ ବ୍ରସ୍ କଲା, ଝାଡ଼ା ଗଲା, ଗାଧେଇଲା, ଆସିକି ନିଜେ ସଜବାଜ ହେଲା, ଠାକୁର ପୂଜା କଲା, ଚଉରାର ପାଣି ଦେଲା। ତାପରେ ତା ଶ୍ୱଶୁରକୁ ଜୁହାର ହେଲା, ମୋତେ ବି ଜୁହାର ହେଲା, ତା ଏପାର ସେପାରି ବଡ଼ ବାପା ବଡ଼ ମା ସମସ୍ତଙ୍କୁ ଜୁହାର ହେଲା। ଜୁହାର ହେଇକି ଆସିକି ଟିକେ ଖାଇଲା, ପୁରୀ ପକୁଡ଼ି ଟିକେ ଖାଇଲା, ଖାଇ ଖୁଆଇକି ରୋଷେଇ କତିକି ଆଇଲା।
କୁଆ ଗୁଅ ଖାଇଛି ନହେଲେ ମୁଁ
କୁଆ ଗୁଅ ନ ଖାଇଲେ ମୋ ବୋଉ ଗାଧେଇଲେନି ରାତି 4ଟା ବେଳୁ, ସେ କଣ ସେନ ଉପାସ ରହିବ ନା? ତା ପିତ୍ତ ପଡ଼ିଯିବ ନା, ଛୋଟିଆ ଛୁଆ। ମୁଁ ତ ରହିପାରୁନି, ତାକୁ କ'ଣ କହିନି। ଏଇଟାକ ଏରକ କରିବୁ, ତେଲଟା ଗଡ଼ିଯିବ। ତେଲଟା ବେଶୀ ପରିମାଣ ତେଲ ରହିଲେ ଦେହ ଖରାପ ହବ। ତାକୁ ଏରକ ଭାଜିଦେଲୁ ଟିକେ, ଏଇଟାକୁ ଗଡ଼େଇ ଆଣିଲୁ, ଏଇପଟେ ଏରକ।
ବର୍ତ୍ତମାନ ଅନୁ ରୋଷେଇ ଶିଖୁଛନ୍ତି ମାଆଙ୍କ ପାଖରୁ।
ଏଇଠି ଧ, ଥାଳିଟା ଧୋଇଦ।
ଭିଡ଼ିଓକୁ କଣ୍ଟିନ୍ୟୁ କରିକି ରହିଥାନ୍ତୁ।
ଧରିବୁ। ତେଲଟା ତାର ନିଗିଡ଼ି ଆସିଲା।
ରୋଷେଇ କେମିତି ଶିଖୁଛନ୍ତି ଅନୁ, ଦେଖିବା।
ଏରକ ନେଇ ଆସିବୁ।
ସବୁ ଶିଖେଇଦେବ ତାକୁ 2-3 ଦିନ।
ସବୁ ଶିଖିବ। ଛାଡ଼, କାଟନା ଥାଳିଟା। ଆଉ ଟିକେ ଦେଖା।
ବର୍ତ୍ତମାନ ଶୁଖୁଆ ଭଜା ଚାଲିଛି, ଶୁଖୁଆ ଭଜା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ ଭଜା, ଯିଏ ଖାଇବ ଜଲ୍ଦି ଆସ, ବୋଉ ପରସା। ଆ ଆ, ଆ।
ବୋଉ ତା ମୁଣ୍ଡ ଉପରକୁ କଲା ତ। ବିସ୍କୁଟ ଗୋଟେ ଆଣୁନ ତମେ।
ଆଇଲା, ଆଇଲା, ଆଇଲା।
ବିସ୍କୁଟ ଗୋଟେ ପକେଟ ଆଣି ଦଉନୁ।
ଏ ଅଜା, ଦଉନୁ।
ଖାଇସାରିଲାନି।
ତ ବର୍ତ୍ତମାନ ମୁଁ ବଡ଼ ବାପାଙ୍କ ଘରକୁ ଆସିଛି, ଆଉ ବଡ଼ ବାପା ଘରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏପଟେ ନାନୀ ଆମର ରାନ୍ଧୁଛି, ରୋଷେଇ କରୁଛି। ଆଉ କ'ଣ ରୋଷେଇ କରୁଛି, ଚାଲନ୍ତୁ ପଚାରି ବୁଝିବା କ'ଣ ରୋଷେଇ କରୁଛି। ଆଉ ବାପା ସେପଟରେ ପଛରେ ଛିଡ଼ା ହେଇଛନ୍ତି, କ'ଣ ମୋ ପୁଅ କହୁଛି ଦେଖିବା। ତ ନାନୀ ମୋର ରୋଷେଇ କରୁଛି, ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖେଇବା ପାଇଁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି।
ଶୁଖୁଆ ଆଉ ପୋଇ। ଥୁଡ଼ ଆଉ ଆଉ ଆଳୁ ପକେଇକି।
ପୋଇ ଥୁଡ଼। ଓହୋ।
ଆମର ବର୍ତ୍ତମାନ ହଉଛି ପୋଇ।
ପୋଇ ଶାଗ ଆଳୁ ପଚା ନାଇଁ ହଉଛି, ତରକାରୀ ହଉଛି। ହେଇସାରିଲା ପରେ ତରକାରୀ ହଉଛି।
ତରକାରୀ ନା ତରକାରୀ?
ତାପରେ ହବ ଆମର ରୁଟିଟା ଆଉ।
ଓହୋ।
ଆଉ ଭାଉଜମାନେ ରୋଷେଇ କରିସାରିଲେଣି ନା?
ହଁ, ଚାଲିଛି ପରା ରୋଷେଇ।
ରୋଷେଇ କରିସାରିଲେଣି, କାହିଁ ଆମକୁ ତ କହୁନ।
ଚାଲିଛି ପରା, ଶୁଖୁଆ ଭାଜୁଛି ସେ ଶୁଖୁଆ।
ଶୁଖୁଆ ଭାଜୁଛି।
ହଁ।
ତାପରେ ଶୁଖୁଆ ଭଜା ହେଇସାରିଲାଣି, ତରକାରୀ ଭାତ ହେଇସାରିଲାଣି ନା?
ହଁ।
ହେଇସାରିଲାଣି। ଏକଲା ଏକଲା ସବୁ
ରାତି 4ଟା କଣ ସେ ରୋଷେଇ କଲାଣି।
ଆଉ ଏକଲା ଏକଲା ଭାଉଜ ରନ୍ଧନା ଖାଇ ଦଉଛନ୍ତି, ମାନେ ଆମକୁ ଦଉ ବି ନାହାନ୍ତି, ପଚାରୁନାହାନ୍ତି ଭାଇମାନେ ଆମକୁ।
ହୁଁ ହୁଁ
ଏକଲା ଭାଉଜ ଖାଇ ଦଉଛନ୍ତି ରୋଷେଇ କରିକି।
ହୁଁ ହୁଁ
ଭାଉଜ ରନ୍ଧନା କେତେ ମିଠା ଲାଗୁଛି, ଆମେ ଟିକେ ସବୁବେଳେ ଖାଇବାରେ ନା ଦବନି ଆଉ?
ପଚାରୁନୁ, ବାପାକୁ ପଚାର।
ବାପା ପଚାରେ, ଆଉ ଭାଇମାନେ କଣ ହେଇଛି? ଭାଇମାନଙ୍କୁ କହିବାନି ନା? ଭାଇମାନେ ଅର୍ଡର ଦେଲେ ସିନା ଭାଉଜମାନେ ଆଣିକି ଦେବେ। ଭାଇମାନଙ୍କୁ ନ କହିଲେ ଭାଉଜ କେଠି ଆଣିକି ଦେବେ କହୁନାହାନ୍ତି?
ବେଶୀ ଏକଲା ଖାଇକି ମୋଟା ହବ କି ନା କାହାରିକି ଦଉନାହିଁ, ସେଇଥିପାଇଁ ସେ କହୁଛି ନା ଭାଉଜ ରୋଷେଇ ଭଲ ଲାଗୁନି ବୋଲି ନା।
ମୁଁ ମୋଟା ନା ସୁଟା ହେଇ?
ହଁ, ଦେଖୁନୁ, ଦେଖେ, ଛୁଆ ଭଳିଆ ଜ୍ୟାକେଟ ଏଇନା ତତେ ହଉଛି ନା? ପିନ୍ଧିଛୁ ଜୁଇ ପିନ୍ଧିଛୁ ସେଇଟା।
ନା, ଜ୍ୟାକେଟ ଗୁଡ଼ା ମୁଁ ଭୁବନେଶ୍ୱର ରହିଗଲା, ତା ବୋଲିକି ଇଏ କରେ।
ଏକୁଟିଆ ଜ୍ୟାକେଟ ତା ବୋଲି କାଇଁ କରିବୁନି?
ମୋ ବାପା ପରା ଲଣ୍ଡନରୁ ମଗେଇଛି, ଲଣ୍ଡନରୁ।
କୋଲକାତାରୁ ମଗାଇଛି।
ଆଁ?
କୋଲକାତାରୁ ମଗେଇଛି ତୋ ପାଇଁ ଜ୍ୟାକେଟ।
ମୋ ବାପା ମୋ ପାଇଁ କୋଲକାତାର ଜ୍ୟାକେଟ ମଗେଇଛନ୍ତି, ଆସିନେ ସିନା ମୁଁ ଜ୍ୟାକେଟଟା ପିନ୍ଧିବି।
ହଁ, ଜଣା ପଡୁଛି।
ଆଉ
ଶୀତ ସରିଗଲାଣି, ଆଉ ଶୀତ ଅଛି ନା?
ହଁ।
ଶୀତ ସରିଗଲାଣି, ଆଉ ଶୀତ ଅଛି ନା?
ହଁ, ସେଟା ଆଉ ଅଛି ନା।
ମାଘ ମାସ ଆଉ ଫଗୁଣ ମାସର ଶୀତ କେଠି ଗଲାଣି, ଯାଇକି ଚୈତ ମାସରେ ଗରମ ଆସିଯିବ।
ମାନେ ଶୀତ ଗରମ ବି କୁଆଡେ ଭୁଲି ଗଲେଣି, ଆଉ ମନେ ପଡୁନାହିଁ ଶୀତ କରକ ଗରମ କରକ।
ଭାଉଜ ହେଲେ ମିଠା ବି ଦେଲାନି ଟିକେ ବୋଲି।
ମିଠା କେତେ ମିଠା ଖାଇ
କେତେ ମିଠା ମୁଁ ଖାଇଥିଲି କିଏ ଦେବୁ?
ଏତେ ମିଠା ଖାଇଲୁ, ତାପରେ ବି ହେଲାନି ନା।
ଆମ ଲିପୁନ ବାହାଘରକୁ ଏତେ ମିଠା ଖାଇ ଖାଇକା ପୁରା ଥଣ୍ଡା ଜ୍ୱର ବାହାରି ପଡିଲା ମତେ।
ତୁ କେତେ ମିଠା ଖାଇଛୁ ସତ କହନା?
ମୁଁ ମାତ୍ର 10 କି 12ଟା କାନ୍ତରୁ ଖାଇଯିବ।
ଇଏ ହାଡ଼ିଆଣି, ତତେ ଯେତେ ଦେଲେ ତୁ କାଟି ଭଳିଆ ହବୁ।
କରିଥିଲୁ ନା, ମୁଁ ତ ଦେଖି ନାହିଁ।
ନା, ତୁ ଶୁଙ୍ଘିଥିବୁ ନା, ତୁ କିଛି କରିନୁ ହେଲା।
ମାତ୍ର ଚାରିଟା ଖାଇଛି, ଆଉ ବେଶୀ ଖାଇନି।
ମାତ୍ର ଚାରିଟା?
ହଁ, ମାତ୍ର ଚାରିଟା।
କାଇଁ ତତେ ଚାରିଟା ଜଣକା ତ ଗୋଟେ ଗୋଟେ ଦିଆ ହଉଥିଲା, ତୁ କାଇଁ ଚାରିଟା ଖାଇଲୁ?
ମୁଁ ସମସ୍ତଙ୍କ ଭାଗ ଖାଇଦେଇଛି, ତୋ ଭାଗ, ଭାଉଜ ଭାଗ, ଆଉ ଦାଦା ଖୁଡି ତ ଖାଇନଥିଲେ, ତାଙ୍କ ଭାଗ ଖାଇଦେଇଛି।
ଆମର ଚାରି ଜଣ ପରିବାର, ଏଇନା ଚାରିଟା ଖାଇଦେଲୁ ନା।
ଆଉ ଭାବୁଥିଲି ମନି ଭାଗଟା ଖାଇ ବୋଲି, କେତେ ସାଙ୍ଗମାନେ ଖାଇଦେଲେ।
ଆଜି ଏମିତି ଏକ ଦିନ ଯେଉଁଟାକି ଆମ ପରିବାର ଯାକ ଆଜି ଆମ ଘରେ ଆସିକି ଖାଉଛନ୍ତି। ଆଉ ମା, ବୋଉ ଆଉ ଆମ ଛୁଆ ଆଉ ଆମର ଅନୁ ଆଉ ଆମେ ଦୁଇ ଜଣ ଖାଇସାରିଲୁଣି, ମାନେ ବାପା ଆଉ ମୁଁ ଖାଇସାରିଲୁଣି, ଆଉ ଏମାନେ ସବୁ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛନ୍ତି ସେମାନେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ବହୁତ ସାରା ମଜା ଆସିବାର ଅଛି। ଦେଖନ୍ତୁ, ସହ ପରିବାର ବର୍ଗ ଆଜି ଖାଉଛନ୍ତି ମିଳିମିଶି କରି ପଖାଳ।
ମୁଁ ଗରମ ଖାଉଛି ନା, ମୁଁ ଗରମ ଖାଉଛି।
ଓହୋ, ତତେ କିଏ କହୁଛି? ତୁ କଲୁଣି, ନ ଖାଇନେ ବି ହେଲା।
ନ ଖାଇନେ କପାଳ।
ହଁ, ପଖାଳ ନ ଖାଇନେ କପାଳ।
ଗରମ ଭାତ।
କ'ଣ କ'ଣ ତରକାରୀ ହେଇଛି ଏଠି?
ପୋଇ, ଆଳୁ, ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ, ମେଞ୍ଚି ମେଞ୍ଚି ଫୁଲକୋବି, ଆଳୁ ଭଜା, ଶୁଖୁଆ, ବାଇଗଣ, ସାଲମା, ଦଳା ମାଛ, ଖଟା।
ଶୁଖୁଆ,
ଆଣ୍ଡୁଗା ମେଘ ହବ ନା?
ଆଉ ଘର ଆଳୁ ପକୋଡ଼ା, ବନ୍ଧାକୋବି ଭଜା।
ଇଂଲିଶ ନଣନ୍ଦ ଭାଉଜ ଖୁଆଖୁଇ ହେଉଛନ୍ତି। ଏ ତୁ ସାନଟା ମା ସାନ ଖୁଅନ୍ତି କି?
ହଁ, ଖୁସି ବାସରେ ଏଟା ହୁଏ। ସାନ ବଡ଼ କଣ ସମ୍ପର୍କ କଣ? ଖାଇଲା କତିରେ ବାପା ମାକୁ ଖୋଇଦବନି। ଯେତେବେଳେ ବାପା ମାଙ୍କର ଅସୁସ୍ଥ ହେଇଯିବ ପୁରା, ସେତେବେଳେ ଖୋଇଦିଅନ୍ତି ଛୁଆମାନେ।
ବୁଝିଲୁ, ବୋଉ ଆମର NRI।
ଏଇଟା ହେଲେ ପୁରା ବୁଢା ହେଲା ପର୍ଯ୍ୟନ୍ତ ମନେ ରଖିବୁ।
ଯେତେବେଳେ ଆସିବ ସେତେବେଳେ କହିଦେବ, ଘରକୁ ଗଲେ।
ତୁ ଖାଇବୁ ନା? ଦିଟା ଖୋଇଦେ।
ନା, ମୁଁ ଖାଇବିନି।
ଆସୁନୁ।
ମୁଁ ଖାଇବିନି, ଖାଇସାରିଛି, ପେଟ ଫୁଲ।
ହଁ, ଗରମ ଭାତ ଖାଇଲା, ପଖାଳ ଖାଇଲୁ?
ହାଁ।
ଗରମ ଖାଇଲୁ ନା ପଖାଳ ଖାଇଲୁ?
ଗରମ।
ପଖାଳ ଖାଇନେ ମଜା, ଗରମ ଖାଇନେ ମଜା ନୁହେଁ।
ଭାତ ବେଶୀ ବେଶୀ ଖା, ନ ଖାଇଲେ ଦେହ ଖରାପ ହବ। ନା ନା, କେହି ତ ଭାତ ଖାଇବନି, ତୁ ଏକୁଟିଆ ଖା, ପଖାଳ ନାହିଁ।
ଏ ବର୍ଷ ମୋଟା ହେଲେ ଭଲ ନାହିଁ।
ଆମ ବୋଉର ପବନ ଏମିତି ଉଡ଼ିଯିବ, ବାଁଶ ଗଛ ଉପରେ ଯାଇ ଲାଗିବ। ମୁଁ ଆଙ୍କୁଡ଼ା ନେଇକି ହଲେଇବି, ବୋଉ ତା ଫୁସୁ ଫୁସୁ। ବାଁଶ ଗଛ ଅଗରେ ଜାଣିଛୁ ନା, ବଗ ବସା ଦଉଛନ୍ତି, ତାଙ୍କ ବସାରେ ନାଗିବ। ଆଙ୍କୁଡ଼ା ନେଇକି ହଲେଇବି, ଆମ ବୋଉ ତାର ଖସି ଖସି ଆସି କୁଣିରେ ନାଗି ନାଗି ଆସିବ।
ତାହେଲେ ସିଏ ଏତେ ପତଳା?
ନା, ଆମର ସେତିକି ଠିକ ଅଛି ଯେ, ତଥାପି ଖାଦ୍ୟ ଖାଉ।
ତାକୁ ହେରାସମେଣ୍ଟ ଏତେ କରୁଛ ନା?
ତୁ ଖାଦ୍ୟ ଖାଉନୁ?
ଖାଦ୍ୟ ଅଭାବ କି?
ତାହେଲେ ମୋ ଘର ପରିବାର ମାନେ ସମସ୍ତେ ଆସି ପହଞ୍ଚିଗଲେ। ଏପଟରେ ମୋ ମା ଅଛନ୍ତି, ଏଇଟା ମୋ ମାନେ ବୋଉ, ଆଉ ଏପଟେ ମୋ ଭଉଣୀ ଅଛି ଯମୁନା, ଆଉ ଏପଟରେ ମୋ ଭାଇ ଅଛି। ଏଇଟା ଫଲ୍ସ। ଏପଟର ସିପୁ ଭାଇ ଅଛି। ତ ଚୁରମୁଆ ବାହାଘରକୁ ଆସିଲୁ ନା?
ତୁ ତ ଇନଭାଇଟ୍ କରୁନୁ, ମୁଁ କେମିତି ଆସିବି?
ଘର ଲୋକଙ୍କୁ ସେ ଇନଭାଇଟ୍ କରାବେ କି?
ଘର ଲୋକକୁ ଆଗେ।
ଘର ଲୋକଙ୍କୁ 3 ଦିନ ପୂର୍ବରୁ ମୁଁ କହିଦେଇଛି।
ଘର ଲୋକ କୁହାଯାଏନି।
ଘର ଲୋକଙ୍କୁ କୁହାଯାଏନି, ଆସନ୍ତି। ତୁ ତ ଆସିଲୁନି।
ହଁ, ମନ ଦୁଃଖ କରନି, ଆସିଛ, ଆଜି ଆସିଲା ନାଇଁ?
ଆଜି ଆସିଲୁ। ତୋ ବାହାଘର ତୋ ବାହାଘର ବେଳକୁ ମୁଁ ଗଣି ଗଣି ରଖିଥିବି।
ଯାହା ବାସିଆ ମାଲ ଅଛି ମତେ। ମୁଁ ଏକୋଇଶିଆକୁ ଡାକିବି, ମୁଁ ଏଇନା ଡାକିବି।
ଏକୋଇଶିଆକୁ ମୁଁ କାଲି କହିଦେଇଥିଲି ତ, ସେଇଥିପାଇଁ କହିଦେଲୁ ଆଉ।
ମୁଁ ଏକୋଇଶିଆ ଡାକିବି ହେଲା।
ହଁ। ବୋଉ, ତୋର ବୋଉ ପସନ୍ଦ ନା ହେଲା? ବୋଉ ପସନ୍ଦ?
ପସନ୍ଦ ନହେଇଥିଲେ ଆଗେ ନେଇଥାନ୍ତେ ନା ଘରକୁ।
ତାର ପୁରା ଓକେ, ତାର ଫିକ୍ସ।
ମା ନ ଦେଖିବା ପୂର୍ବରୁ ଆଗେ ପୁରା ବୋଉ ନେଇକି ଦେଖି ଘର ରଖିଦେଇଛି।
ବୋଉ ବୋହୂକୁ ତାର ସେ
ମାନେ ଟିକେ ଝଗଡା ହେଇଗଲା ବୋଲି ନେଇକି ଘରେ ପହଞ୍ଚେଇଥିଲା।
କିନ୍ତୁ ତା ଡାଇଲଗ, ତୋ ଡାଇଲଗ ଗୋଟେ ଆଉ ତା ଡାଇଲଗ କିସ?
ଜିମି ଜିମି ନେଇକି।
ମୁଢି ଖାଇଲା ମୁଁ ଆଉ ଆଣିବିନି।
ଟିକେ ତମେ ଫୋନ ଲଗେଇବ ଟିକେ ବୁଝଉନୁ।
ସେ ପୁରୁଣା ଡାଇଲଗ ଟା କହିବି କି?
କହୁନୁ।
ଏଇ ଯୋଉ ମୁଢି ଖାଇଲା ବେଳେ।
କଣ?
ଏଇ ଯୋଉ ମାମା କିସ କହୁଥିଲା?
ମତେ କନ୍ଦେଇ ଦେଲା।
ୟାର ମୁଢି ଖାଉଛି, ଆଉ ଆଣିବିନି, ମତେ ଛାଡିଦେଲା।
ମାନେ
ନାକରୁ କଞ୍ଚା ପରି।
ଖାଇକି ଉଠି ସାରିଛି, ପଳେଇଲା କେନାଲ କେନାଲ।
କନ୍ଦେଇ ଦେଲା।
ଆମେ ଘର ଇଆଡ଼େ କାମକୁ ଚାହିଲାକୁ ଘରେ ଏମିତି ଦି ଜଣ ବସିଛନ୍ତି। ମୁଁ ଏଇନା କାନ୍ଦୁଥିଲା କି ସେ ଆସିକି ଆଉ ବସିଗଲାଣି ଏଇଠି।
ଅନୁ ପାଇଁ ଏତେ ଲୀଳା, ଅନୁ ପାଇଁ ଲୀଳା।
ଟିକେ କଥା ଟିକେ ବୁଝା ତାକୁ, ବୁଝା। ରାତି 11 ଫୋନ ଲଗେଇ ଦେଇଛି ସେଦିନ। ଟିକେ ବୁଝେଇଲ ନା ତାକୁ। ଚୁର କୋଉଠି?
ଅନୁ ପାଇଁ ଲିପୁ ପାଗଳ।
କିନ୍ତୁ ଲିପୁ ପାଇଁ ଅନୁ ପାଗଳ ହେଇନି।
ନା।
ନା, ତା ସକ୍ସେସଫୁଲ ହେଇଗଲା, ଗ୍ରେଟ୍।
ହେଇଗଲା, ଯା।
ଜୁନିୟର ଲିପୁନ ଗ୍ରେଟ୍।
ଆଉ ହାତ ଛଡା ଯେମିତି ନ ହୁଅ ଦି ଜଣ ସାରା ସବୁ ବାସ୍।
ଗୁଡ ବେଟର ବେଷ୍ଟ। ତା ମା କହୁଛି। ଆଜିକାଲି ଦୁନିଆ ଯେରକମ ଡେଭଲପ କଲା, ଆମକୁ ସେଟା ଚାଲିତେ ପଡିବ।
ବାସ୍।
ଆମ ଯୁଗକୁ ଧରିବ ସିନା ଛୁଆମାନେ ଡେଭଲପ କରିପାରିବେ।
ଆଉ ଦି ଜଣ ଯଦି ରାଗା ରୁଗି ହେଇକି ଇଆଡ଼େ ସିଆଡ଼େ ଯିବ, ଯିବ ସିଆଡ଼େ।
ଆଉ ଭାତ ଖାଇବା ମାଡ଼।
ନା, ମତେ କଲ୍ କରିବ। ମତେ କଲ୍ କରିବ, ମୁଁ ଯାଇ ପହଞ୍ଚିବି।
ତୁ ପହଞ୍ଚିବୁ ନା ମାମା ପହଞ୍ଚିବୁ?
ନା, ଯିଏ ଯାଇ ପହଞ୍ଚିବ।
ଯିଏ ରାଗି ରୋଷେଇ ଯିବ, ଘର ତାଲା ମାରିଦେବି, ସିଆଡେ ଯିବ, ଆଉ ଘରକୁ ଆସିବନି। ରାଗି ଗଲ ମାନେ ଯାଅ। ଘରେ ଏତେ ଭଲରେ ଖାଇତେ ପିଇତେ ନାଇତେ ପିଇତେ ସବୁ।
ସବୁ କଥାରେ ଆମର।
ତ ବାପା ତ କହିଲେ ମୋର ସବୁ, ମୋର ତିନିଟା ଦିଟା ଛୁଆ ଥିଲେ, ତିନିଟା ଛୁଆ ହେଲେ।
ଆଉ କିଏ ଅଛି ନା ଆମର?
ଆଉ କିଏ ଅଛି?
ମତେ କହରା ଆଗେ, ତମେ କେର ଗଲ କେମିତି?
ହଁ।
କେମିତି ଗଲ, କେମିତି ଗଲ?
ଏଇରକ ଆଇଲେ।
ତାକୁ କେମିତି ଆଣିଲୁ କେମିତି?
ଏଇରକ ପଳେଇଲେ।
ତୁ କେମିତି ଆଇଲୁ? ଫୋନ ଟା ଗଲା ନା ଆପେ ଆସିଲୁ?
ସେ ବସ ପଳେଇଗଲା।
ବସ ପଳେଇଲା, କେଠି ଯାଇ ପହଞ୍ଚିଲୁ?
ମୁଁ ନେଇକି ଆସିଥିଲି ବେ।
ଆଉ ଫେର କହୁଛି ବସରେ ପଳେଇଲା।
ମିଛ କହୁଛୁ କାହିଁ? ଯୋଉଟା କହିବା କଥା ସେଟା।
ହଁ, ମୁଁ ନେଇକି ପଳେଇ ଆସିଥିଲି ପୁରା।
ତୁ କେର ସନ୍ଧାନ ପାଇଲୁ ଯେ ମୁଁ ନେଇ ପଳେଇବି ଆଜି?
ସେଇଟା କହି।
କେମିତି?
ବାନ୍ଧିକି ତାକୁ ନେଇ
ତୁ କି ମୋ ପାଖରୁ ନବ ସନ୍ଧାନ ନବ ଦେଇକି।
ନୋଟିସ ନଉଛି ନା ଆଗକୁ। ଏବେ ମୁଁ ସାନ ମାନଙ୍କ ପାଖକୁ ନେଇକି ଯିବି ନା।
ଓ ତୁ
ତାକୁ ଯଦି ଗୋଟେ ଘର ପୁରେଇ ଦେବେ, ଆକୁ ଯଦି ନେଇକି ପଳେଇବେ।
ସେଇଟା ତ ଆମେ ଭାବିଲେ।
ମାନେ 2-4 ଦିନ ଯାଏ ମତେ ରାତିରେ
ମାନେ ନେଇକି ଚାଲିଗଲା, କହିବା ନା କିଛି ନାହିଁ, ବାହାରେ ଷ୍ଟାଟସ ଫେର ଆଉ ଜଣଙ୍କ ଷ୍ଟାଟସରେ ଆମେ ଚେକ୍
Status, ମାନେ
ଆମର ଶୁଣିକି ତା ବାପା ପୁରା ହାର୍ଟ ଫେଲ, ପୁରା ମେଡିକାଲ ଆଡମିସନ ହେଇଗଲେ।
ପାଇଲୁ।
ତ ବର୍ତ୍ତମାନ ସମସ୍ତେ ଏଠି ଖାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। ତ ଏତେ କାଙ୍ଗାଳିଆ ଗୁଡ଼ା ନେବି, ମୋତେ ଡାକୁନ। ତ ବର୍ତ୍ତମାନ ସମସ୍ତେ ଖାଉଛନ୍ତି, କେବଳ ମୋତେ ଛାଡ଼ିକି। ହଁ।
ତାକୁ ଟିକେ
ସେ ଖାଇନାହିଁ। ସେ ଟଙ୍କାଟେ ପଇସା କେଠି ଗଳି ପଡ଼ିଛି, ସେ ଖୋଜୁଛି।
ନା, ସେ 1000 ଟଙ୍କା ନେଇକି ଯିବ ବୋଲି ପିକନିକ, ସେଇ ନେଇ ସେ ମନ ଯୋଗ କରି ବସିଛି।
ମନ ଦୁଃଖ କରି ବସିଛି। ଆଉ ସେଇଠି କିଏ ବସିଥିଲା ତା ନା ସେ ଆସନଟାରେ?
ସେଟା କେବଳ ପେଟିଟା।
ସବୁ ଯାକ ଏଠି ମିଛୁଆ ହେଲା।
ଏଇଟା ଆସନ ନା।
ଏ ତ ପ୍ୟାଣ୍ଟ ସାର୍ଟ ଚଉଠି କଣ ହେଇଥିଲା ନାଇଁ?
ତ ସମସ୍ତେ ଏଠି ଖାଉଛନ୍ତି ବସି ବସିକି। ଆଉ ଆଜି ପୁରା ହ୍ୟାପି ଫ୍ୟାମିଲି। ଆଜି ପୁରା ପରିବାରଟା ସାରା ଆଜି ମାନେ ପହଞ୍ଚି ଯାଇଛନ୍ତି ମୋ ପରିବାରରେ। ଆଉ ମୋ ପରିବାର ଆଜି ହ୍ୟାପି ପରିବାର, ମାନେ ହସ ଖୁସିର ପରିବାର।
ଖାଇବୁ କି?
ଆଜି ପରିବାରର ସମସ୍ତ ସଦସ୍ୟ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ଖାଇବୁ ନା?
ଆଉ ନା, ମୁଁ ଖାଇବିନି।
ଖାଲି ବାକି ରହିଲା ଆଉ ଜଣେ କେବେ ଆସିବ, ସେଟା ଫ୍ୟାମିଲି ନେଇଗଲା ଆଉ।
ମୋ ପେଟ କାଟିବ,
କିଏ କିଏ କିଏ?
ସେଟା ଜାଣିପାରୁଥିବୁ କିଏ।
ବାପା।
ମାମା।
ବାପା ବେ।
ଓହୋ।
ମୋ ପେଟ କାଟିବ।
ବାପା ତ ଆସିବେନି, ସେ ଅଲଗା କଥା।
କୁନି ବେବି।
ତ ଏଇଠୁ ମୋର ବ୍ଲଗ୍ ଭିଡ଼ିଓ ଶେଷ କଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।